ଭଦ୍ରକରେ ଦେଖିବାକୁ ମିଳିଛି ମହିଳା ସଶକ୍ତିକରଣର ଅନନ୍ୟ ଏକ ଉଦାହରଣ। ଜଣେ ଗୃହିଣୀ ପଦ୍ମାବତୀ ସ୍ଵାଇଁ ଘରକାମ ସହିତ କୁକୁଡ଼ା ଫାର୍ମ ପରିଚାଳନା କରି ବାର୍ଷିକ ରୋଜଗାର କରୁଛନ୍ତି 15 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସୁଯୋଗ ନେଇ ସେ ନିଜେ ସ୍ୱାବଲମ୍ବୀ ହେବା ସହ 3 ଜଣ ଯୁବକଙ୍କୁ ଦେଇଛନ୍ତି ରୋଜଗାର। ସଦର ବ୍ଲକ କଳେଇ ପଞ୍ଚାୟତର ରଙ୍ଗରାଜପୁର ଗାଁ। ଏହି ଗାଁର ପଦ୍ମାବତୀ ନିଜେ ଜଣେ ସଫଳ କୃଷି ଉଦ୍ୟୋଗୀ। 80 ଲକ୍ଷ ଟଙ୍କାର ପୁଞ୍ଜିନିବେଶ କରି ସେ ଆରମ୍ଭ କରିଛନ୍ତି ଏକ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ କୁକୁଡ଼ା ଫାର୍ମ। 15,000 କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟରେ ଏବେ ଅଛନ୍ତି 13,000 କୁକୁଡ଼ା ଚିଆଁ। ସଠିକ୍ ଦେଖାରଖା ଓ ଯତ୍ନ ଫଳରେ ମାତ୍ର 35 ଦିନରେ ଗୋଟିଏ ଗୋଟିଏ କୁକୁଡ଼ାର ଓଜନ 2.5 କେଜି ଯାଏଁ ହୋଇପାରୁଛି। କୁକୁଡ଼ାଗୁଡ଼ିକର ଅଭିବୃଦ୍ଧି ବେଶ୍ ଭଲ ଥିବାରୁ ବଜାରରେ ରହିଛି ଭଲ ଚାହିଦା। ପଦ୍ମାବତୀଙ୍କୁ ଏହି ବ୍ୟବସାୟରେ ସାହାଯ୍ୟ କରୁଛନ୍ତି ତାଙ୍କର ଦୁଇ ପୁଅ ସରୋଜ ଓ ସୁକୁମାର। ଚୁକ୍ତି କରିଥିବା କମ୍ପାନୀ ସହିତ ସିଧାସଳଖ ସମ୍ପର୍କ ରଖି ସେମାନେ ବ୍ୟବସାୟକୁ ଆଗେଇ ନେଉଛନ୍ତି। ବର୍ଷକ ଭିତରେ ଏହି ଫାର୍ମରୁ ପଦ୍ମାବତୀ 5ଟି ବ୍ୟାଚ୍ର କୁକୁଡ଼ା ବିକ୍ରି କରିସାରିଛନ୍ତି ଓ ଷଷ୍ଠ ବ୍ୟାଚ୍ର କୁକୁଡ଼ା ବଜାରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୋଟିଏ ବ୍ୟାଚ୍ର କୁକୁଡ଼ାଙ୍କ ପାଇଁ 2,20,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମିଳୁଛି 2 ଲକ୍ଷ ଟଙ୍କାର ଲାଭ।
ସରକାର ତରଫରୁ ଆମକୁ ବହୁତ କିଛି ମିଳୁଛି। ତାଙ୍କର ଦାନା ଦେଉଛନ୍ତି, ଔଷଧ ଦେଉଛନ୍ତି, ସବୁ ସାର ମିଳୁଛନ୍ତି ଆମକୁ। ଆଉ ଠିକ୍ ଟାଇମ୍ରେ ଆସିକି ଦେଖୁଛନ୍ତି, ତାଙ୍କୁ ସବୁ ଇଞ୍ଜେକ୍ସନ୍ ତାଙ୍କୁ ଦେଉଛନ୍ତି, ତାଙ୍କ ମେଡ଼ିସିନ ଦିଆହେଉଛି, ସବୁ ସିଏ ଆସିକି ଦେଖାଦେଖି କରୁଛନ୍ତି।
ଟାଇମ୍ରେ ଆସିକି ଦେଖୁଛନ୍ତି କୁକୁଡ଼ା?
ମୋର ଫାର୍ମିଂ ହେଇଗଲାଣି 1 ଇୟର୍। ମୁଁ 6ଟା ବେଚ୍ ମୁଁ ଏଇସୁନା କମ୍ପ୍ଲିଟ୍ ଅଛି। ମୋର ଏଇସୁନା ରନିଂ ପଡ଼ିଛି 6ଟା ବେଚ୍। ଏଇଟା ମୋର 6 ନମ୍ବର ବେଚ୍ ପଡ଼ିଛି। ଆଉ ଅର୍ଣ୍ଣିଂ ମୋର 2 ଲକ୍ଷ ପରେ ଖର୍ଚ୍ଚ ଯାଉଛି ଗୋଟେ ବେଚ୍ରେ। 4ଟା ପିଲା ରହୁଛନ୍ତି ମୋର। ଆଉ ଯାହା ପ୍ରଫିଟ୍ ବାହାରୁଛି, 2-2.5 ଲକ୍ଷ ଟଙ୍କା ପ୍ରଫିଟ୍ ରହୁଛି। ଗୋଟେ ବେଚ୍ ଉପରେ ଆମକୁ ପ୍ରଫିଟ୍ ଆସୁଛି। ତ ବହୁତ ଗଭର୍ଣ୍ଣମେଣ୍ଟକୁ ଆମେ ସହଯୋଗ କରୁଛନ୍ତି ଆମ ଗଭର୍ଣ୍ଣମେଣ୍ଟ।
ଆମର ପ୍ରତ୍ୟେକ ଦିନ ଏଇ ହାପରେ ଆମର ଦାନା ପଡ଼େ, ପାଣି ଅଟୋମେଟିକ୍, ଦାନା ଅଟୋମେଟିକ୍, ପାଣି ଅଟୋମେଟିକ୍, ଦାନା ଅଟୋମେଟିକ୍। ଏଠି ପେନାଲ ବୋର୍ଡ଼ରେ ଅଟୋମେଟିକ୍, ସବୁ ଅଟୋମେଟିକ୍, କରେଣ୍ଟ ଅଟୋମେଟିକ୍ ଡିଜି। ବର୍ଷକୁ 5ରୁ 7 ଲକ୍ଷ ଭିତରେ ଲାଭ ହେଉଛି। ତାପରେ ଆମେ 4 ଜଣ ରଖିଛୁ କର୍ମଚାରୀ।
ଆମେ 2 ଜଣ ରହୁଛେ। ହେଇଗଲାଣି ଆମର ବର୍ଷେ ପାଖାପାଖି ହେଇଗଲା ଆମେ ଅଛୁ। ଭଲ ସେମିତି ଦରମା ବି ଭଲ, ସବୁ କିଛି ଭଲ ଦେଉଛନ୍ତି। ବାର୍ଡ଼ ଗୁଡ଼ାକ ଛୋଟ ଛୋଟ ଯେଉଁ 45 ଗ୍ରାମ ଆସିବ, ତାକୁ ଟିକେ 10 ଦିନ ତାଙ୍କୁ ଟିକେ ଗୁଡ଼ାଗୁଡ଼ି କରିକି ଟିକେ ପାଣି ଦାନା ମାନେ ମାନୁଆଲରେ ଦିଆଯାଏ। ଓଜନ 32 ଦିନକୁ ଆମର ଆସିକି ନେଇଯାଆନ୍ତି।
ଫାର୍ମ ଆଗରେ ଲାଗିଛି ଗାଡ଼ି। ଓଜନ ସରିବା ମାତ୍ରେ ହେଉଛି ଲୋଡ୍। 40 ଗ୍ରାମର ଗୋଟିଏ କୁକୁଡ଼ା ଚିଆଁ 35 ଦିନରେ ହୋଇଯାଉଛି 2.5 କେଜି। ସ୍ଥାନୀୟ ବଜାର ସହିତ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗକୁ ରପ୍ତାନୀ ହେଉଛି। ପୂର୍ବରୁ ଓଡ଼ିଶାର ଚିକେନ୍ ଆବଶ୍ୟକତା ମେଣ୍ଟାଉଥିଲା ଆନ୍ଧ୍ର। ଏବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ରୂପାୟନ ଓଡ଼ିଶା ଚାଷୀଙ୍କୁ ବଡ଼ ପରିଚୟ ଦେଇଛି। ଫଳରେ ପଦ୍ମାବତୀଙ୍କ ଭଳି ମହିଳାମାନେ ଆଗକୁ ଆସି ସ୍ୱାବଲମ୍ବୀ ହେଉଛନ୍ତି। 80 ଲକ୍ଷ ନିବେଶର 40 ଲକ୍ଷ ସବସିଡି ଉଦ୍ୟୋଗ ସ୍ଥାପନ ଓ ବିକାଶ ପାଇଁ ବଳ ଯୋଗାଉଛି।
ଡିମାଣ୍ଡ ତ ସେମିତି ମାର୍କେଟ ଉପରେ ଡିପେଣ୍ଡ କରି ଚାଲେ, କିନ୍ତୁ ଲିଫ୍ଟିଂ ଆଜି ଆମର ହେବାର ଅଛି, ପ୍ଲାନିଂ ଅଛି 2500ରୁ 3000 ଏମିତି ଉଠିବାର ଅଛି। ସେଲ୍ ଏଇ ଲୋକାଲ୍ ମାର୍କେଟରେ ହେଉଛି, ବାହାରକୁ ଯାଉଛି, ମାନେ ୱେଷ୍ଟବେଙ୍ଗଲ ବି ଯାଉଛି, ଝାଡ଼ଖଣ୍ଡ ଯାଉଛି, ଛତିଶଗଡ଼ ଯାଉଛି। ଲୋକାଲ୍ ମାର୍କେଟରେ 2200 2300 ଗ୍ରାମରୁ ବି ଡିମାଣ୍ଡ ରହୁଛି। ବାହାରକୁ ଗଲେ ମନେକର ୱେଷ୍ଟବେଙ୍ଗଲ ଗଲା କି ଝାଡ଼ଖଣ୍ଡ ଗଲା, ସେଠିକି ଗଲେ 2 କିଲୋ 900 800 3 କିଲୋ ହେଲେ ବି ତାଙ୍କର ଡିମାଣ୍ଡ ରହୁଛି।
ସାରା ଭାରତବର୍ଷରେ MKY ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ବହୁତ ବଡ଼ ସକ୍ସେସ୍ ବା ଗୋଟେ ସଫଳତାର କାହାଣୀ ନେଇକି ଚାଲୁଅଛି। ଏଥିରେ ବିଶେଷ କରି ମହିଳାମାନଙ୍କୁ ରାଜ୍ୟ ସରକାର 50% ପର୍ଯ୍ୟନ୍ତ ସବସିଡ଼ି ଦେଉଛନ୍ତି। ତ ଇଏ ଗୋଟେ ଆମ ପାଇଁ ଗର୍ବର ବିଷୟ। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ସେଠି ତାଙ୍କର ଜଣେ ୟଙ୍ଗ ପୁଅ ଯିଏକି ଶିକ୍ଷିତ ଅଛନ୍ତି ଏବଂ ସେ ସବୁ କ୍ଷେତ୍ରରେ ମାଆଙ୍କୁ ସହଯୋଗ କରୁଛନ୍ତି। ତାଙ୍କର ପ୍ରଚେଷ୍ଟା ଏବଂ ମାଆଙ୍କର ଆଶୀର୍ବାଦରୁ ହିଁ ଏଇଟା ସମ୍ଭବ ହେଇଛି।
କଠିନ ପରିଶ୍ରମ ଓ ସରକାରୀ ଯୋଜନାର ସଠିକ୍ ବ୍ୟବହାର କରି ପଦ୍ମାବତୀ ଆଜି ଜଣେ ସଫଳ ଉଦ୍ୟୋଗୀ ଓ ସ୍ୱାବଲମ୍ବନଶୀଳତାର ଏକ ଶ୍ରେଷ୍ଠ ଉଦାହରଣ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।